23 ବର୍ଷରେ କଟାଯାଇଛି ପାଖାପାଖି ୨୭ ଲକ୍ଷ ଗଛ। ୨୦୦୦ରୁ ୨୦୨୩ ମସିହା ମଧ୍ୟରେ ୪୮୨ଟି ପ୍ରକଳ୍ପ ପାଇଁ ଜଙ୍ଗଲ ଜମିରୁ ୨୬,୭୫,୧୯୧ଟି ଗଛ କାଟିଛନ୍ତି ରାଜ୍ୟ ସରକାର। ଖଣି ଖନନ ପାଇଁ ୯,୬୪,୦୬୩ଟି ଗଛ କଟାଯାଇଛି। ରାସ୍ତା ନିର୍ମାଣ ପାଇଁ ୫,୯୯,୬୯୦ ଗଛ କଟାଯାଇଛି। ଜଳସେଚନ ପାଇଁ ୪,୮୯,୪୨୩ ଗଛ କଟାଯାଇଛି। ରେଳପଥ ନିର୍ମାଣ ପାଇଁ ୮୨,୦୭୬ଟି ଗଛ କଟାଯାଇଛି। ବିଦ୍ୟୁତ୍ ସରବରାହ ପାଇଁ ୧୩,୦୯,୪୩୯ ଗଛ, ଶିଳ୍ପ ପାଇଁ ୩,୦୦,୭୫୯ଟି ଗଛ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ୯୯,୭୪୧ ଗଛ କଟାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ।